ଟଙ୍କାଟେ, ଗୋଟେ ଟଙ୍କା ବି ଯଦି ଖାଇଥିବି ମୁଁ, ଆପଣମାନେ ନିହାତି ଦେଖିବେ ମୁଁ କେଉଁଭଳି ଭାବେ ମରିବି କିମ୍ବା ମୋର ଶେଷ ସମୟ କେଉଁଭଳି ଭାବେ ହେବ। କିମ୍ବା ମୁଁ କହୁଛି, ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ତାହେଲେ ମୁଁ ନିହାତି ମାନେ ମୁଁ ଚାହିଁବି କି ସେ ମୁଁ ନଷ୍ଟ ହିଁ ହେଇଯାଏ, ମୁଁ ଶେଷ ହିଁ ହେଇଯାଏ, ତାଙ୍କ ଭଉଣୀର ଅଭିଶାପ ମୋ ଉପରେ ପଡ଼ିଯାଉ, ମୁଁ ଯଦି ତାଙ୍କର ଟଙ୍କାଟେ ଖାଇଥିବି।
ଯେଉଁ ଟଙ୍କା ରୋଜଗାର କରିବା ପାଇଁ ରିପୋର୍ଟର ରାହୁଲ୍ ବାଟ ଦେଖାଇଲେ, ସେହି ଟଙ୍କା ଆଜି ଖୋଲିଦେଲା ସମସ୍ତଙ୍କ ମୁଖା। ଯିଏ ରାତିଦିନ ଏକ କରି ସସ୍ମିତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ମିଳିଲା କେବଳ ଧୋକା। ଆଉ ସସ୍ମିତାଙ୍କ ଠାରୁ ଏତେ ଅପମାନ ପାଇଲା ପରେ ବି ରାହୁଲ୍ କହୁଛନ୍ତି, ମତେ ଯାହା କହିବ କୁହ, କିନ୍ତୁ ମୋ ଭଉଣୀକୁ ରାନୁ ମଣ୍ଡଳ ସହ ତୁଳନା କର ନାହିଁ।
ଆଉ ଲୋକମାନଙ୍କୁ ଗୋଟିଏ କଥା କହିବି କି ଆପଣ ଦୟାକରି ମୋ ଭଉଣୀକି ରାନୁ ମଣ୍ଡଳ ବୋଲି କୁହନ୍ତୁନି। ମୋ କ୍ୟାରିୟର ବର୍ବାଦ ବୋଲି ଆପଣମାନେ ବି ଜାଣିପାରୁଥିବେ, କିନ୍ତୁ ତାଙ୍କ କ୍ୟାରିୟରକୁ ଦୟାକରି ବର୍ବାଦ କରନ୍ତୁନି।
ତେବେ ସସ୍ମିତା ପୂର୍ବରୁ ଅଭିଯୋଗ ଆଣିଥିଲେ ଯେ ସସ୍ମିତାଙ୍କ ନାଁରେ ୟୁଟ୍ୟୁବ୍ ଖୋଲିବା ପଛର ରାହୁଲଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ରାହୁଲଙ୍କର ସ୍ୱାର୍ଥ, ଯାହା ପୂର୍ବରୁ ନା ରାହୁଲ୍ ଦେଖିଥିଲେ ନା ଏବେ ଦେଖୁଛନ୍ତି। ଗୋଟିଏ ଉଦ୍ଦେଶ୍ୟରେ ସସ୍ମିତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ ରାହୁଲ୍, ତାହା ଥିଲା ଆଜି ଯେଉଁ ସସ୍ମିତାଙ୍କୁ ଓଡ଼ିଶାବାସୀ ପଚାରୁଛନ୍ତି, ହୁଏତ ସମୟର ଚକ୍ର ବୁଲିଯିବ। ସେଥିପାଇଁ ସସ୍ମିତାଙ୍କ ଭବିଷ୍ୟତ କଥା ଚିନ୍ତା କରି ସେ ତାଙ୍କରି ନାଁରେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, ଯେଉଁ ପଇସା ସସ୍ମିତା ପାଇଥାନ୍ତେ ଆଉ ଆଗକୁ ବଢ଼ିଥାନ୍ତେ। କିନ୍ତୁ ଏହିସବୁ କଥା ବୁଝିପାରିଲେନି ସସ୍ମିତା। ଓଲଟା ଅଭିଯୋଗ ଆଣିଲେ ଟଙ୍କା ଖାଇଦେବାର। ରାହୁଲଙ୍କର ଗୋଟିଏ ବାସ୍ ଭୁଲ ହୋଇଗଲା ଯେ ସସ୍ମିତାଙ୍କୁ ନିଜର ଭାବି ସେଦିନ ରାତିରେ ସେ ତାଙ୍କଠାରୁ 5000 ଟଙ୍କା ରଖିଥିଲେ। ଭାବିଥିଲେ ଏତେ ରାତିରେ ଭଉଣୀ ସସ୍ମିତା ଅସୁରକ୍ଷିତ ମଣୁଛି, ସେଥିପାଇଁ ଦାୟିତ୍ୱବାନ ଭାଇ ସାଜି 5000 ଟଙ୍କା ରଖିଥିଲେ। ହେଲେ କିଏ ଜାଣିଥିଲା ସକାଳୁ ହେଲେ ସବୁ କିଛି ଓଲଟପାଲଟ ହୋଇଯିବ, ରାହୁଲଙ୍କ ନାଁରେ ଆସିବ ନିନ୍ଦା ଅପମାନର କଥା। ଆଉ ଏପରି ଘଟଣା ଦେଖିବା ପରେ ରାହୁଲଙ୍କ ପାଦ ତଳୁ ମାଟି ଖସିଗଲା, ଆଉ ତୁରନ୍ତ ସେ ତାଙ୍କ ଟଙ୍କା ଫେରାଇ ଦେଇଥିଲେ।
5000 ଟଙ୍କା ସିଏ ତାଙ୍କ ନିଜେ ମୋତେ ଦେଇଥିଲେ କି ତୁମେ ରଖିଥାଅ, ମୋ ପାଖରେ ରଖିବା ପାଇଁ କିଛି ସୁବିଧା ନାହିଁ, ତୁମେ ରଖିଥାଅ। ମୁଁ ବି ସେ 5000 ଟଙ୍କା ରଖିଥିଲି। ଆଉ ଆଜି ଯେତେବେଳେ ଏତେ ସବୁ କିଛି ଗୋଟେ ମିଡ଼ିଆ ଆଗରେ ଏତେ ସବୁ ହେଲା, ତାପରେ ମୁଁ ଯେଉଁ 5000 ଟଙ୍କା ରଖିଥିଲି, ରାତିରେ ହିଁ ନେଇଥିଲି, ସେ ରାତିରୁ ଆଜି ସକାଳ 12ଟା 1 ଭିତରେ ଏମିତି କ'ଣ ହେଇଗଲା ମୁଁ କାହିଁ କିଛି ବୁଝିପାରିଲିନି। ମାନେ କାଲି ଯେତେବେଳେ ସସ୍ମିତା ମୋତେ ରାହୁଲ୍ ଭାଇ, ରାହୁଲ୍ ଭାଇ ମୋ ଭଗବାନ ଏସବୁ କହୁଥିଲେ, ଆଉ ସେ ଏତେ ସବୁ କହିଲା ପରେ ଯଦି ମୋତେ ମାତ୍ର 5000 ଟଙ୍କାଟେ ରଖିବାକୁ ଦେଉଛନ୍ତି, ଆଉ ସେ ବି ବାଧ୍ୟ କରିକି ମୋତେ ଦେଇଥିଲେ, ମୋତେ ଲାଗିଲା କି ହଁ, ଏ ପିଲାଟି ଏତେ ରାତିରେ ଥକିକି ଆସିଛି, କିଛି ଅସୁବିଧା ନ ହେଇଯାଉ, ପଇସା ପତ୍ର କିଏ କିଛି ଚୋରି କରି ନ ଯାଇ, ତ ସେଇ ପଇସାଟା ମୁଁ ରଖିଦେଇଥିଲି। ତ ତାଙ୍କୁ ଆଜି ଯେତେବେଳେ ମୁଁ ଦେଖୁଛି ଏମିତି ସବୁ ଘଟଣା ହେଲା, ପ୍ରଥମେ ତାଙ୍କୁ 5000 ସେଇଠି ଅନ୍ the spot ଫେରେଇଲି। ତାପରେ ଯେଉଁ ଗୀତର ଗୋଟେ ବାକି ଥିଲା ତାଙ୍କର, ତାଙ୍କୁ ସେ ପଇସା ବି ଫେରେଇଲି।
ସତରେ ବର୍ତ୍ତମାନ ସମୟରେ ଯାହାର ଉପକାର କରିବ ସିଏ ହିଁ ଅସଲ ରୂପ ଦେଖାଇଦେବ ସମୟ ଆସିଲେ, ଯାହା ଏବେ ସସ୍ମିତା ଓ ରାହୁଲଙ୍କ କ୍ଷେତ୍ରରେ ଘଟିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।